ପାତାଳେଶ୍ୱର ମହାଦେବ ଙ୍କ ମନ୍ଦିରରେ ରତ୍ନ ମୁଦ ଦିଆଗଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମିରିକି ଖୋଜି ପଞ୍ଚାୟତ ମୁଖ୍ୟାଳୟଠାରେ ପାତାଳେଶ୍ୱର ମହାଦେବ ଙ୍କ ମନ୍ଦିରରେ ଆଜି ରତ୍ନ ମୁଦ ଦିଆଯାଇଛି। ମନ୍ଦିର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଆଜି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକମୟ ପରିବେଶରେ ବିଧିମତେ ରତ୍ନମୁଦ କାର୍ଯ୍ୟ ସମ୍ପନ୍ନ ହୋଇଛି। ପ୍ରଭାତରୁ ମହିଳାମାନେ ବୈତରଣୀରୁ 108 କଳସ ସହ ଶୋଭାଯାତ୍ରା ଯାଇ ଯଜ୍ଞ ମଣ୍ଡପ ଯାଇ ଆସିଥିଲେ। ଏହାପରେ ହୋମ ଯଜ୍ଞାଦି କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂଜା ଓ ଯଜ୍ଞ କାର୍ଯ୍ୟରେ ପଣ୍ଡିତ ଅଲେଖ ଚନ୍ଦ୍ର ତ୍ରିପାଠୀ ଓ ନିରଞ୍ଜନ କର ପୂଜା କାର୍ଯ୍ୟ ସମ୍ପାଦନା କରିଥିବା ବେଳେ କର୍ତ୍ତା ଭାବେ ଦ୍ୱିତୀୟା ବିଶ୍ୱାଳ ଓ ତାଙ୍କ ସହ ଧର୍ମିଣୀ ଲତା ବିଶ୍ୱାଳ ସୁକାର୍ଯ୍ୟ ତୁଲାଇଥିଲେ। ଆଜି ଏହି ଅବସରରେ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶରେ ଭଜନ କୀର୍ତ୍ତନ ମଧ୍ୟରେ ରତ୍ନମୁଦ ଉତ୍ସବ ଉପଲକ୍ଷେ ସମଗ୍ର ଗ୍ରାମ ଉତ୍ସବ ମୁଖର ହୋଇଉଠିଥିଲା। ଏହି ରତ୍ନମୁଦ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା।
କୁମାର ମହନ୍ତ, ମୁଁ ଏ ଗାଁର ଗ୍ରାମବାସୀ। ଆମର ପାତାଳେଶ୍ୱର ଠାକୁର ଦୀର୍ଘ ଦିନରୁ ଆବିର୍ଭାବ, କିନ୍ତୁ ମନ୍ଦିର ହୋଇନଥିଲା। ଦୀର୍ଘ ଦିନରୁ ଆମେ ସ୍ୱପ୍ନ ଦେଖିଥିଲୁ ମନ୍ଦିର କରିବା ପାଇଁ। ଯାହା ମନ୍ଦିର ଆଜି ମୁଣ୍ଡି ମାରିବାକୁ ଯାଉଛୁ। ଏ ଆଖପାଖ ଅଞ୍ଚଳର ଲୋକ ଆସି ଧାନ, ସୁନା, ରୂପା, ଟଙ୍କା ସବୁ ଢାଳୁଛନ୍ତି ମନ୍ଦିରରେ ଏବଂ ଆଜି ଯାହା ହଉ ମନ୍ଦିରର ପୂର୍ଣ୍ଣାହୁତି କରିବା ପାଇଁ ଆମେ ସ୍ଥିର କରୁଛୁ।
ନମସ୍କାର, ମୋ ନାଁ ହେଉଛି ଡାଳିମ୍ବ ନାୟକ। ଆଜି ଆମର ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସି। ଆଉ ଆମର ଯେଉଁ ପାତାଳେଶ୍ୱର ମନ୍ଦିର ବହୁତ ଦିନରୁ ବିଜେ ହେଇଛନ୍ତି, କିନ୍ତୁ ତାର ମନ୍ଦିରଟେ ହେବା ପାଇଁ ବହୁତ ଦିନ ଲାଗିଥିଲା। କିନ୍ତୁ ଠାକୁରଙ୍କର ଆଶୀର୍ବାଦରୁ ଆଜି ମନ୍ଦିର ତିଆରି ହେଇଯାଇଛି। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଁ ଲୋକ, ତାପରେ ଆମର ଯେଉଁ ଅଛନ୍ତି ଆଖପାଖର ଲୋକ, ସମସ୍ତେ ଆସିକି ରୁଣ୍ଡ ହେଇଛୁ। ଆମେ ବହୁତ ଖୁସି ଲାଗୁଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁର ସେବା କରିକି ବହୁତ ପୁଡ଼ି ଯେଉଁ ଆମର ମାରିବାର ଅଛି, ମାରି ସାରିଲା ପରେ ପୁଣି ଚାଲୁ ରହିବ। ଆମର ଯେଉଁ ପ୍ରତିଷ୍ଠା କାମ ଚାଲିଛି, ସେଟା ସରିଗଲା ପରେ ପୂଜା ଚାଲିବ। ଏଠି ପ୍ରତ୍ୟେକ ଦିନ ସୋମବାର ସୋମବାର ପୂଜା ହେବ। ସମସ୍ତେ ଆସିକି ଆମ ପାଖ ମନ୍ଦିରରେ ପୂଜା କରିବେ। ସେଥିପାଇଁ ଆମେ ବହୁତ ଖୁସି। ଆମେ ମଧ୍ୟ ଆସିବୁ।
ପବନ ବେହେରା, ମିରିକୋଚି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିକୁ ଆମର ଭଗ୍ନ ଅବସ୍ଥାରେ ଏଇ ପାତାଳେଶ୍ୱର ଶିବ ମନ୍ଦିର ଅବସ୍ଥିତ ଥିଲା। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କର ଅବଦାନରେ ଆମର ଯେଉଁ 34 ଫୁଟ ମନ୍ଦିର ସ୍ଥାପିତ ହୋଇଅଛି, ତା ପରିପ୍ରେକ୍ଷୀରେ ଆଜି ଆମର ରତ୍ନ ମୁଦ ଉଠିଛି। ଗାଁର ଭଦ୍ର ବ୍ୟକ୍ତି ଏବଂ ଏଇ ଆଖପାଖର ଯେତିକି ଲୋକ ଅଛନ୍ତି, ସମସ୍ତେ ଆସି ଆମକୁ ସହଯୋଗ କରିଥିବାରୁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଗାଁର ଯେତିକି ଆମର ମା ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ। ତେଣୁ ମୁଁ ଚାହୁଁଅଛି ଯେ ଏଇ ଯେଉଁ ପାତାଳେଶ୍ୱର ଶିବ ମନ୍ଦିର ଆଜି ଆମର ରତ୍ନମୁଦ ଉଠୁଛି, ଏହାର ପୂର୍ଣ୍ଣାଙ୍ଗ କିପରି ହେବ, ଆମେ ସମସ୍ତେ ମିଳିମିଶି ଏବଂ ଗାଁର ସହଯୋଗରେ ସମ୍ପୂର୍ଣ୍ଣ କରିବି ବୋଲି ମୁଁ ଆଶା କରୁଅଛି।
ମୋ ନାଁ ମମତା ପଲେଇ। ଆମ ଗ୍ରାମର ନାମ ମିରିଗି ଖୋଜି। ମୁଁ ମିରିଗି ଖୋଜିର ବାସିନ୍ଦା। ଆମର ଏଠି ମନ୍ଦିର ପ୍ରତିଷ୍ଠା ହେଉଛି ଆଜି 4 ତାରିଖ ଦିନ। ବହୁତ ଦିନ ହେଲାଣି ନିମ୍ବ ବାହାରିକିରି ଛାତିରେ ବାହାରିଛନ୍ତି ଶ୍ରୀ ଶ୍ରୀ ପାତାଳେଶ୍ୱର। ବହୁତ ଦିନ ହେଲା ପୂଜା ଚାଲିଥିଲା। ଏବେ ଆମର ଏଇଠି ମନ୍ଦିର ପ୍ରତିଷ୍ଠା ହେଇଛି। ବହୁତ ଖୁସି ଲାଗୁଛି। ଆମ ଗାଁରେ ମନ୍ଦିର ହେଇଛି, ବହୁତ ଖୁସି ଲାଗୁଛି।
କୋଉ କୋଉ ଗାଁରୁ ଆସିଥିଲେ ଲୋକ ଏତେ?
ଆଜ୍ଞା?
କୋଉ କୋଉ ଗାଁରୁ ଲୋକ ଆସିଥିଲେ?
ବହୁତ ଆଡ଼ୁ ଆସିଥିଲେ। ମାଟିଖଣି, ଭାଲିଆଡାଳ, କଟାବେଡ଼ା, ବହୁତ ଆଡ଼ୁ ଲୋକ ଆସିଥିଲେ। ଆଜି ବହୁତ ଆମର ଏଠି ଯାତ୍ରା ହେଇଛି। ସକାଳୁ ବହୁତ ଯାତ୍ରା ଆରମ୍ଭ ହେଇଛି। ବହୁତ ଖୁସି ଲାଗୁଛି। ଆଜି ଆମ ଗାଁରେ ଗୋଟେ ଯାତ୍ରା ଶିବ ମନ୍ଦିର ହେଲା। ଆମେ ପାଟନା ଯାଉଥିଲୁ ନା, ଆମ ପାଖ ମନ୍ଦିର ହେଲା, ବହୁତ ଖୁସି ଲାଗୁଛି।
କଟିରାଣୀ ପଲେଇ। ଗ୍ରାମର ନାମ ମିରିଗି ଖୋଜି, ମୋ ବ୍ଲକ ହେଉଛି ପାଟଣା। ଆମ ମିରିଗି ଖୋଜିରେ ଯେଉଁ ଆଜି ପୂଜା କାର୍ଯ୍ୟ ଆରମ୍ଭ ହେଉଛି, ତାହା ଆମର 15 ବର୍ଷ ପୂର୍ବରୁ ହୋଇ ଆସୁଥିଲା। କିନ୍ତୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନାତନ ମହାକୁଡ଼ଙ୍କର ଅବଦାନ ଏବଂ ଆମର ମିରିଗି ଖୋଜିର ସରପଞ୍ଚ ମହୋଦୟ ଓ ଗ୍ରାମବାସୀଙ୍କର ସହଯୋଗ କ୍ରମେ ଗତ ବର୍ଷରୁ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇ ଆଜି ତାର ରତ୍ନମୁଦ ମରାଯାଉଛି। ଜୟ ବାବା ପାତାଳେଶ୍ୱର।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।